ଠକେଇ ଅଭିଯୋଗ। ଜଗତସିଂହପୁର ବାଲିକୁଦା ଥାନା ଅଞ୍ଚଳରେ ଅଭିଯୋଗ ହୋଇଛି। ପ୍ଲେ ଷ୍ଟୋରରୁ ହ୍ୟୁଜ୍ ଆପ୍ ଜରିଆରେ ଚାରୋଟି ପଞ୍ଚାୟତର ଲୋକେ ଠକେଇର ଶିକାର ହୋଇଛନ୍ତି। ମହିଳା, ପୁରୁଷ, ଛାତ୍ରଛାତ୍ରୀଙ୍କ ଭଳି ଅନେକ ଲୋକ ଏହି ଆପ୍ ଦ୍ୱାରା ଠକେଇ ହୋଇଥିବା କହିଛନ୍ତି। 16,500 ଏବଂ 5,500 ଟଙ୍କା ଲଗାଇ ଆପ୍ ଦ୍ୱାରା ଭିଡ଼ିଓ ଦେଖିଲେ ରିୱାର୍ଡ ଦ୍ୱାରା ପଇସା ମିଳିବାର ଲୋଭ ଦେଖାଉଥିଲା ସଂସ୍ଥା। 4 ମାସ ହେବ ଏହି ଠକ ସଂସ୍ଥା ଲୋକଙ୍କ ନିକଟରୁ କୋଟି କୋଟି ଟଙ୍କା ଲୁଟି ନେଇଛି। ରିୱାର୍ଡ ଦ୍ୱାରା ଯେଉଁ ପଇସା ଆସିଥିଲା ତାକୁ ଉଠାଇବାରେ ସମସ୍ୟା ହେବା ସହିତ କିଛି ଲୋକଙ୍କ ଆକାଉଣ୍ଟରୁ ପଇସା ମାଇନସ୍ ହେବାରେ ଲାଗିଛି। ଏମିତିକି ଲୋକଙ୍କ ଆକାଉଣ୍ଟରୁ 27,000 ଭଳି ଟଙ୍କା ମଧ୍ୟ ମାଇନସ୍ ହୋଇଛି। ଯେଉଁମାନେ ଭଲ ଭିଡ଼ିଓ ଦେଖି ଭଲ କାମ କରିବେ, AC, cooler, fridge, mobile, car, air fryer ଭଳି ଅନେକ ଗିଫ୍ଟ ଦେବାକୁ ମଧ୍ୟ ପ୍ରଲୋଭନ ଦେଖାଉଥିଲା ସଂସ୍ଥା। ସ୍ଥାନୀୟ ଲୋକେ ବାଲିକୁଦା ଅନନ୍ତପୁର ଫାଣ୍ଡିରେ ଏନେଇ ଅଭିଯୋଗ କରିଛନ୍ତି। ଏହାପରେ ଜଗତସିଂହପୁର ଏସ୍ପିଙ୍କୁ ଜଣାଇବା ପରେ ଇଓଡବ୍ଲ୍ୟୁକୁ ହସ୍ତାନ୍ତର ହୋଇଛି ମାମଲା।
ସେ ଆଜିକି ରଜ ଆଗରୁ ଏଠି ଇଏ ବଜାରରେ ଗୋଟେ ଋଣା ଦେଇକି ଜଣେ ଜଣକେ ହ୍ୟୁଜ୍ ଆମାଉଣ୍ଟରେ ସଂସ୍ଥାରେ ପଇସା ଲଗାଉଥିଲେ, କିଛି ପଇସା ବି ପାଉଥିଲେ। ଏମିତି ଆସ୍ତେ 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 ସେଇଟା ପ୍ରୋଗ୍ରେସ୍ କରିବା ପରେ ଏବେ ଷ୍ଟେଜରେ ସମ୍ପୂର୍ଣ୍ଣ ଭାବରେ ପ୍ରୋଗ୍ରେସ୍ କରିଗଲା। ଯଦି ପ୍ରୋଗ୍ରେସ୍ କରିଗଲା, କମ୍ପାନୀ ପଇସା ଦେଲା, ବିଭିନ୍ନ ଆକର୍ଷଣୀୟ ଜିନିଷ ଦେଖେଇ ବିଭିନ୍ନ ଆକାରରେ ଟିଭି ଦେବୁ, ଫ୍ରିଜ୍ ଦେବୁ, ଗଡ଼େଇ ଦେବୁ, ଟଙ୍କା ଦେବୁ, ଏମିତି କରି ଲୋକଙ୍କ ଠାରୁ ହ୍ୟୁଜ୍ ଆମାଉଣ୍ଟ ଯେତେବେଳେ ନେଇଗଲା କମ୍ପାନୀ, ଆସ୍ତେ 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 ସେଇଟା ଟଙ୍କା ଆଜି ଉଠାଣ ହେବ, କାଲି ଉଠାଣ ହେବ, ଏମିତି ଗଡ଼େଇ ଗଡ଼େଇ ଗଡ଼େଇକି ଧର 12 ଦିନ 15 ଦିନ ହେଲା, ବେଶୀ ଲୋକ ଯେତେବେଳେ କରିଦେଇ ଚାଲିବେ, କମ୍ପାନୀ ତାପରେ ବନ୍ଦ କରିଦେଲା। ଆଉ।
ହ୍ୟୁଜ୍ ଆପ୍ ଆସିଥିଲା। ତାପରେ ଆମର ଏଠି ଜଣେ ରିଟାୟାର୍ଡ଼ ଅବଲ ମହାନ୍ତି, ସେ ଆସିକିରି ଏ ସଂସ୍ଥାଟା ବିଷୟରେ ଆମକୁ କହିଲେ। ତାପରେ ଆମେ ଦେଖିଲୁ, କେହି ଆମେ କରୁନଥିଲୁ, ବହୁତ ଲୋକ ତାପରେ କଲେ। କଲା ପରେ ଆମର ଭାରି ଇଚ୍ଛା ବି ହେଲା। ତାପରେ ସୁଭଦ୍ରା ପଇସା କିଛି ଆସିଥିଲା। ତାପରେ ଆମେ ବି ଜିନିଷ ଫିନିଷ କିଛି ବନ୍ଧା ପକେଇକିରି ଏ ଆପ୍ଟା ଖୋଲିଲୁ।
ଅଧିକ ସୂଚନା ପାଇଁ ଜଗତସିଂହପୁରରୁ ଆମର ପ୍ରତିନିଧି ସରୋଜ ଫୋନ୍ ଲାଇନରେ ରହୁଛନ୍ତି। ସରୋଜ, ଇଏ ଠକେଇର ଶିକାର କେମିତି ଲୋକମାନେ ହେଲେ, କେବେଠାରୁ ଏ ସଂସ୍ଥା ଲୋକଙ୍କ ଠାରୁ ଠକେଇ କରୁଛି, ଏବେ ତଦନ୍ତ କିଭଳି ଚାଲିଛି ଏ ମାମଲାରେ?
ଭାବରେ ଯଦି ଆମେ କହିବା ଯେ ଜଗତସିଂହପୁର ଜିଲ୍ଲା ବାଲିକୁଦା ନହରଣା ଅଞ୍ଚଳର ପାଖାପାଖି 2000 ଲୋକ ଏଇ ହ୍ୟୁଜ୍ ମନି ଆପ୍ ଯୋଉ ରହିଥିଲା ଏଥିରେ ଠକେଇର ଶିକାର ହେଇଛନ୍ତି। ଆମେ ଯଦି କହିବା ଯେ ଇଏ ପାଖାପାଖି 6 ମାସରୁ ଉର୍ଦ୍ଧ୍ୱ ହବ, ଏ ଜଣେ ତାଙ୍କ ଗାଁକୁ ଜଣେ ବୟସ୍କ ବ୍ୟକ୍ତି ଥିଲେ, ସେ ତାଙ୍କୁ ଏ ଆପ୍ ଟି ଦେଖେଇଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ କହିଥିଲେ ଯେ 6000 କେତେ ଟଙ୍କା ଡିପୋଜିଟ କଲା ପରେ ସେମାନଙ୍କୁ ପ୍ରତ୍ୟେକ ଦିନ 200 ଟଙ୍କା ଲେଖା ଆକାଉଣ୍ଟକୁ ଆସିବ। ତେଣୁ ଏ କଥା ପ୍ରଚାର ହୋଇଥିଲା ସବୁଆଡେ, ଯାହାକୁ ନେଇକି ବର୍ତ୍ତମାନ ପାଖାପାଖି ଆମେ ଯଦି ଦେଖିବା ଚାରୋଟି ପଞ୍ଚାୟତର ପାଖେ 2000 ଲୋକ ଏଥିରେ ଠକେଇର ଶିକାର ହୋଇଛନ୍ତି। ଯାହା ତାଙ୍କର ସୂଚନା ମିଳୁଛି କି ବର୍ତ୍ତମାନ ପାଖାପାଖି 20 ଲକ୍ଷ ଟଙ୍କା ଠକି ନେଇଥିବା ନେଇକି ବର୍ତ୍ତମାନ ଜଣାପଡୁଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଏଇ ଯୋଉ ଆପ୍ ରେ ସେମାନେ ଟଙ୍କା ଅପଲୋଡ କରୁଥିଲେ ଏବଂ ପରବର୍ତ୍ତୀ ସମୟରେ ଯୋଉ ଟଙ୍କା ଆସିବାର ଥିଲା ତାହା ଗତ 20 ତାରିଖରୁ ବନ୍ଦ ହେଇଯାଇଥିଲା, ଯାହା ଫଳରେ କି ଆଉ ଟଙ୍କା ଆସିନଥିଲା। ତାଙ୍କୁ ବିଭିନ୍ନ ପ୍ରକାର ଅଫର କୁହାଯାଇଥିଲା ଯେ ତମେ ଏତିକି ଟଙ୍କା ଡିପୋଜିଟ କଲେ ତମ ପାଖକୁ କୁଲର, ଟିଭି, ଫ୍ରିଜ ଏସବୁ ଜିନିଷ ଅଫର ଲୋଭ ଦେଖାଯାଇଥିଲା। ତେଣୁ ଏହାର ଚେର ବର୍ତ୍ତମାନ ବିଭିନ୍ନ ଆଡେ ଲାଗିଛି। ତେଣୁ ଆମେ ଯଦି ଦେଖିବା ଯେ କେବଳ ବାଲିକୁଦା ଅଞ୍ଚଳରେ ଚାରୋଟି ପଞ୍ଚାୟତରେ ଏ ବେଶୀ ମାତ୍ରାରେ ଲୋକମାନେ ଦ୍ୱାରା ଠକେଇର ଶିକାର ହେଇଛନ୍ତି। ତେଣୁ ଆଉ ମଧ୍ୟ ତଦନ୍ତ ଚାଲିଛି ଅନ୍ୟ କୋଉମାନେ। ତେଣୁ ଏହାକୁ ନେଇକି ସେମାନେ ଅନ୍ତପୁର ଫାଣ୍ଡିରେ ଦେଇଥିଲେ, ଏଫଆଇଆର ଦେଇଥିଲେ, ତାପରେ ପରବର୍ତ୍ତୀ ସମୟରେ ଜଗତସିଂହପୁର ଏସପି କୁ ମଧ୍ୟ ଜଣାଇଥିଲେ। ତେଣୁ ଏକୁ ନେଇକି ବର୍ତ୍ତମାନ ଇଓଡବ୍ଲ୍ୟୁ କୁ ହସ୍ତାନ୍ତର କରାଯାଇଛି, ଯାହା ଏସପି ବର୍ତ୍ତମାନ ସୂଚନା ଦେଇଛନ୍ତି ଯେ ଇଓଡବ୍ଲ୍ୟୁ ତାର ତଦନ୍ତ କରିବ। ତେଣୁ ଇଓଡବ୍ଲ୍ୟୁ ଯେତେବେଳେ ତଦନ୍ତ କରିବ ସେତେବେଳେ ସ୍ପଷ୍ଟ ଭାବରେ ଜଣାପଡିବ ଯେ କେତେ ଲୋକ କେବଳ ଜଗତସିଂହପୁର ନା ସାରା ରାଜ୍ୟରେ ଆହୁରି ଏତେ ଲୋକ ଅଛନ୍ତି।
ତଦନ୍ତ ପରେ ଆହୁରି ସତ ମଧ୍ୟ ପଦାକୁ ଆସିବ ଏବଂ ଏ ଘଟଣାରେ ସମ୍ପୃକ୍ତ ଅନ୍‌ଲାଇନ୍ ଠକ ସଂସ୍ଥାକୁ ମଧ୍ୟ ଧରିବା ପାଇଁ ଲୋକେ ଦାବି କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କର ସୂଚନା ପାଇଁ।